Hello friends, welcome back to my YouTube channel. ତ ଆଜି ଆମେ ବାହାରୁଛୁ ଘରକୁ ଯିବୁ ବୋଲି। ତ ବହୁତ ଦିନ ହେଲା ନବରଙ୍ଗପୁରରେ ବାହାରି। ଆମର ଡିସିସନ୍ ହେଇଥିଲା 20 ତାରିଖରେ ବାହାରିବୁ ବୋଲି। ତ ହଠାତ୍ ଆମେ ସକାଳୁ ସକାଳୁ ଯିବା ଯିବା, ସବୁ ପିଲା ତ ପଳେଇଲଣି ଆଉ ଫାଙ୍କା ବି ହେଇଗଲଣି। ଆମେ ଭାବିଲୁ ଯିବା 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 ଯିବା, ଗୋଟେ ଡିସ୍କସନ୍ ହଉ ହଉ ଚାଲ ଆଜି ପଳେଇବା ନା କ'ଣ କ୍ଲାସ୍ କରିକି। ତମର ଆମର ଭେଜରେ କ'ଣ, ଭେଜରେ ଆଜି କ'ଣ ହେଉଛି?
ଭେଜରେ ଛତୁ।
ଛତୁ ନା, ଛତୁ ତାଙ୍କର ଚିକେନ୍ ହେଉଛି ନା, ଖାଇନି ଆମେ ପଳେଇବା ଆଉ ମାନେ ଆମ ଛୁଆ ଚାଲାକି। ଆଉ କାଲି ତ ରବିବାର ନା, ଆଜି ଯିବାନି ତ ସେ ମିଳିଲା ଆମେ ଖାଇକି ଯିବା, ମିଲଟା ଲସ୍ ହେଇଯିବ। ସେ ଜାଣିପାରୁନାହାନ୍ତି ଲସ୍ ହେଲେ ବି ଗୋଟେ ଆପ୍ଲିକେସନ୍ ଦେଲେ ସେ ମିଲଟା କଟିବ, କିନ୍ତୁ ଖାଇକି ଯିବା। ତ ଭାଇ ଆମର ପୁରାପୁରି ଦେଖନ୍ତୁ, ଭାଇ ଆମର ପୁରାପୁରି ଇଏ କରିବା ପାଇଁ ବ୍ୟସ୍ତ, ପୁରାପୁରି ଫ୍ୟାସନ୍, ମାନେ ସେଟା କ'ଣ କହନ୍ତି ତାକୁ ମୁଁ ବୁଝିପାରୁନି। ଆଉ ଯିବା ପାଇଁ ପୁରାପୁରି ପ୍ରସ୍ତୁତ, ପୁରାପୁରି ମିରର ଫିରର ଦେଖି। ଏଟା ଟିକେ ଭାଇ ଅନାଅ। ଆମର ଭାଇ ଆମର ସବୁ ପ୍ୟାକିଂ ଫ୍ୟାକିଂ ସବୁ ଭାଇ ପ୍ୟାକିଂ କରିସାରିଲଣି। ଆଉ ସିଟି ପ୍ୟାକିଂ ଆମର ସରିଯାଇଛି, ରାକେଶ ଆମର ପ୍ୟାକିଂ କରିଦେଇଛି। ତ ମୋର ତ କିଛି ନାହିଁ, ନର୍ମାଲ ଖାଲି ଜଷ୍ଟ ଦୁଇଟା ପ୍ୟାଣ୍ଟ ସାର୍ଟ ପଶିବ। ଚାଲ, ଏତେ ବାଟ କିଛି ନେବା ଦରକାର ନାହିଁ କି ପ୍ୟାକିଂ ହେବା ଆବଶ୍ୟକ ନାହିଁ। ଖାଲି ଯିବୁ, କ୍ଲାସ୍ଟା ସରିବ। କ୍ଲାସ୍ ସରିଲା ପରେ ପ୍ରେଜେଣ୍ଟଟା ଦରକାର। ପ୍ରେଜେଣ୍ଟ ସରିଲା ପରେ କ୍ଲାସ୍ ତ ଯାହା ହେଉଛି ହେଉଛି। କ୍ଲାସ୍ ସରିଲା ପରେ ଆମେ ବାହାରି ଯିବୁ। ଆଉ ତ ବାଟରେ ମାନେ ସେତେବେଳେ ବାହାରିଲା ପରେ ସେଠି ବାଟରେ ଗଲା ଦେଖା ଦେଖି। ତ ବର୍ତ୍ତମାନ ପାଇଁ ଟିକେ ଜଷ୍ଟ ୱେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ଭୁବନେଶ୍ୱର। ତ ମୁଁ ସକାଳୁ କହିଥିଲି ଆସିବା ବୋଲି, ବ୍ଲଗ୍ କରିବି ବୋଲି, ତ ଭିଡ଼ିଓ କରିବି ବୋଲି। ତ ମୋର ବାଟରେ ଆସିଲା ମନେ ପଡ଼ିଲାନି। ତ ଆମେ ଜୟପୁର ଓହ୍ଲା ପରେ ତ ମୋର ମନେ ପଡ଼ିଲା, ତ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଇଏ ହୁଅନ୍ତି ଆମ ପୁରୀ ଅଧା ଠାକୁର ଆମ ଜଗନ୍ନାଥ।
ଏ ଫୁଲ ଏ।
ଆଉ ଟିକେ ଆମ ସତ୍ୟବ୍ରତ ଭାଇ, ହାଇ ସତ୍ୟ ଭାଇ, ହାଇ। ଆଉ ଟିକେ ଆମର ଦେବା ଭାଇ।
ଚାଲୁ ଆମେ ଭୁବନେଶ୍ୱର।
ଚାଲିଲୁ ଆମେ ଭୁବନେଶ୍ୱର। ଆଉ ଅଛି ଏ ରାକେଶ ଯାଉଛନ୍ତି ଆଗରେ। ତ ଷ୍ଟେସନ ପାଖରେ ଗଲେ ଟିକେଟ୍ ଫିକେଟ୍ କରିବୁ। ଆମ ଟିକେଟ୍ ସରିଲା ପରେ ତ ବ୍ଲଗ୍ କରିବା। ଆଉ ତ ଏ ବର୍ତ୍ତମାନ ପାଇଁ ଏଇଠି ଷ୍ଟପ୍। ବର୍ତ୍ତମାନ ଆମେ ଆସି ଟ୍ରାକ୍ ଉପରେ ପହଞ୍ଚିଗଲୁ। ଆମକୁ ରାକେଶ ଆମକୁ ବୁଲେଇ ନେଇଛି ଗୋଟେ ଏପଟୁ ବୁଲେଇ ସେପଟେ, ମାନେ ଯେଉଁପଟେ ଯିବା କଥା ସେପଟେ ନ ଯାଇ ସିଏ ଆମର ଏପଟେ ଆଣିକି ଆସି ଏ ଟ୍ରାକ୍ ପଟେ ଆମକୁ ପୁରେଇ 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 ଏପଟେ ଆଣିକି ଆଇଲା। ସର୍ଟକଟ୍ ମାଇଲା ଆଉ ନା କ'ଣ ସର୍ଟକଟ୍ ଆଉ। ତ ଚାଲ ଷ୍ଟେସନକୁ ଯିବା। ଟିକେଟ୍ हो गया। ଆମେ ତିନି ଜଣଙ୍କ ଟିକେଟ୍ କାଟିଦେଲୁ। ସେ ଭାଇ ଆମର ଖୋର୍ଦ୍ଧା ଜଙ୍କସନ୍ ଯିବେ, ତ ଟିକେଟ୍ କାଟିଛନ୍ତି। ହଁ, ଜୟପୁର ଷ୍ଟେସନର ଭ୍ୟୁ ଟିକେ ଭାବିଲି ଟିକେ ଦେଖେଇଦେବି। ତ ଭାଇ ଆମର ଅଛନ୍ତି, ଜୟପୁର ଷ୍ଟେସନର ଭ୍ୟୁ ରହିଥାଉ ଟିକେ। ହୋଟେଲରେ କ'ଣ ଦେବ ଆଜି ଖାଇବୁ?
ନା ନା, ଯଦି ପ୍ୟାକିଂ କରିକି ନେବ ଏଇଠି ଆଗରେ ଅଛି।
କି ବାକି ନୁହେଁ, ଆଉ ଖାଇବୁନି କ'ଣ ବାକି ରାତି ଟିକେ ଜଷ୍ଟ ଟିକେ ଖାଇନ୍ତି ପିଜା ବି ପେଟିସ୍ ପାଣି ସବୁ ଲୋଡ଼ କଲ ନା ନାଇଁ ଆମର? ଏ ପାଣି ସବୁ ବୋଟଲ ପୁରେଇଲ ନା ନାଇଁ? ଏଇଟା ଗୋଟେ କମନ୍ ଜିନିଷ, ଆମ ଛୁଆ ଯୁଆଡ଼େ ଗଲେ ସିଆଡ଼େ ଫଟୋ ଉଠେଇଲେ। ଇଏ କି ପୋଜ ମୁଁ ଦେଖିନଥିଲି ତ। କ'ଣ?
ଇଞ୍ଜିନ ମୁଁ ତ ଗାଡ଼ି ଚଲାଉଛି, ମୁଁ ସିଟ୍ ରଖିছে ବସିବି।
ହଁ, ଛାଡ଼ିଲେଣି, ବସିଲୁ 5:40।
ଆସିଲାଣି, ଆଉ ଗୋଟେ ଷ୍ଟେସନକୁ ଆସିଲାଣି। ମୋ ବୋଉ ଏର କଥା କହୁଛି, ରାସ୍ତାକୁ ଯାଇନୁ, ଟ୍ରେନ୍ ଆସୁଛି ରାସ୍ତାକୁ।
ଆମେ ମିଶିକି ଭଲ ଜାଗାଟା ଧଇଲୁ, ଭଲ ଜାଗାରେ ଆମେ ଆସି ଛଅ ଜଣ ଏଠି ବସି ଯାଇଛୁ। ତ ବାଟରେ ଗଲାବେଳେ ଖଟି ମଟି କରିକି ଯିବୁ।
ଆଣୁଥିଲୁ, ମଝିରେ ଦେବା ପିଇଦେଲା, ପୁଣି ଆଉଥରେ ପୁରେଇକି ଆଣିଲୁ, ତିନିଥର ପୁରେଇକି ଆଣିଲୁ।
ତ ଆମେ ଏଠି ବସି ପଡ଼ିଲୁ। ତ ଜାଗା ମାନେ ସମସ୍ତ ଜାଗାରେ ବସିଲୁ, ଯିଏ ବାଟରେ ଲାଗିଗଲାଣି, ମୋବାଇଲ ଲାଗିଗଲାଣି।
ଦେବା ବାବୁ ଶୋଇଗଲେଣି।
ଟାୱାର ପୁରା ଏବେ ଉଡ଼ିଯାଇଛି।
ରାକେଶ ବାବୁଙ୍କର ଟାୱାର ଉଡ଼ିଗଲାଣି।
ନେଟୱାର୍କ ପୁରା ଉଡ଼ି ଯାଇଛି। ଆମେ ସବୁ ବସିଛେ, ଖାଲି ବାଟରେ ବସିଛେ, ଆଉ କଣ କରିବା?
ବରା ବରା ସିଙ୍ଗଡ଼ା ସିଙ୍ଗଡ଼ା।
ହ୍ୟାଲୋ, ହାଏ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋରାପୁଟରେ।
ଦେଖନ୍ତୁ।
କୋରାପୁଟ, ଏଇଟା କୋରାପୁଟ ଜଙ୍କସନ ନା?
କୋରାପୁଟ ଜଙ୍କସନ।
ତ ଆମକୁ ନିଦ ମାଇଲେ, ଆମେ ସବୁ ଏମିତି ଆସି ପଡ଼ିଯାଇଛୁ ତ।
ମୁଁ ଦେଖନ୍ତୁ, ଦେଖନ୍ତୁ, ଏ କୋରାପୁଟ ଷ୍ଟେସନ।
ସେଲ୍ଫି ଷ୍ଟେସନ। ତୁ ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ।
ଷ୍ଟେସନରୁ ତୁ କେତେ ଭଲ ପାଉଛୁ କିରେ? ଯାଅ, ରୁଟି ଟିକେ ନରମ ହେଇଛି।
ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, 6। କାଲି ରାତିରୁ ଆମେ ଶୋଇଥିଲୁ, ତ ସକାଳୁ ନିଦ ଭାଙ୍ଗିଲା। ଏବେ ଆସି ଗଞ୍ଜାମ ପାର ହେଇଗଲା, ଆଉ କିଛି ସମୟ ପରେ ଭୁବନେଶ୍ୱର ପହଞ୍ଚିବୁ। ପହଞ୍ଚିଲା ପରେ ମୋ ସାଙ୍ଗ ରୁମକୁ ଯାଇ ଗାଧା ଗାଧି ସାରି ତାଙ୍କ ରୁମରେ ଖାଇବି କ'ଣ ନାଇଁ, ବାହାର ଟିଫିନ୍ କରି ତ ରୁମକୁ ଯିବି। ତ ଏବେ ମୁଁ ଜଷ୍ଟ ଉଠିଲି। ଆମର ସବୁ ଉଠି ଗପା ବି ଗଲାଣି। ଏ ଭାଇ ଆମର ଜଣେ ଏଠି, ଜଗନ୍ନାଥ ଭାଇ ହାଇ ମାରୁଛନ୍ତି। ଭ୍ୟୁ ଅଲଗା ପ୍ରକାର ଅଛି ଏଠି। ସେପଟୁ ଓହ୍ଲେଇକି ଦେଖ, ଭ୍ୟୁ ଅଲଗା ପ୍ରକାର। ଚିଲିକା, ଚିଲିକା। ନାଇଁ, ଯାଇନି। ଆରେ ଆସିନ, ସେଇ ଦେଖାଉଛି। ନବରଙ୍ଗପୁରରେ ଯେମିତି ଶୀତ କରୁଥିଲା ଭାଇ, କୁହନି କୁହନି, ରୁମ୍ରୁ ବାହାରି ହେଉନଥିଲା, ପଢ଼ି ବି ଟିକେ ହେଉନଥିଲା, ସକାଳୁ ଉଠି ପଢ଼ି ହେଉନଥିଲା। ଏଠି ହେଲା ବେଳକୁ ଟିକେ ଆମକୁ ଶାନ୍ତି ଲାଗୁଛି। ଆମ କୋଶଲା ଏତେ ବି ଶୀତ ନାହିଁ। ପହଞ୍ଚିଗଲୁ।
ଫାଇନାଲି ଆମେ ପହଞ୍ଚିଗଲେ ଭୁବନେଶ୍ୱରରେ। ଟ୍ରେନଟାକୁ ଦେଖା।
ଫାଇନାଲି ଆମେ ପହଞ୍ଚିଗଲୁ ଏବେ। ତ ଭାଇ, କିଛି କୁହ।
କ'ଣ କହିବି? ଖୁସି ଲାଗୁଛି, ବହୁତ ଆନନ୍ଦିତ ଅନୁଭବ ହେଉଛି।
ଘରର କାଲି ବାରମ୍ବାର ଫୋନ୍ କରୁଥିଲେ, ତାର ଗୋଟେ ଚିନ୍ତା କଲା ଆମ।
ପ୍ରବଳ ଶୀତ ହଉଥିଲା, ଶୀତରୁ ଏବେ ଟିକେ।
ତ ବାହାରକୁ ଗଲେ ଦେଖା ଟିକେ ଗହଳି ଅଛି, ତ ଲୋକ କ'ଣ କେଣି ଭାବିବେ ଜଣା ନାହିଁ। ତ ଆମେ ମୋବାଇଲଟାକୁ ତଳକୁ। ଫାଇନାଲି ପହଞ୍ଚିଗଲି। ଫାଇନାଲି ମୁଁ ମୋ ରୁମ୍ରେ ପହଞ୍ଚିଗଲି, ଭୁବନେଶ୍ୱର ରୁମ୍ରେ, ପୁରୁଣା ରୁମ୍ରେ ପହଞ୍ଚିଗଲି। ତ ଏଇ ସବୁ କୁଆଡ଼େ ସବୁ ଶୋଇଛନ୍ତି। ଲାଇଟ୍ ଅନ୍ କରିବା। ସେଟା ବାଥରୁମ୍ ହେଇଛି, ଫୋନ୍ ଉଠୁନି ସେଇ ଯୋଗୁରୁ। ତ ଦେଖା ହବ ନେକ୍ସଟ ଅଧ୍ୟାୟରେ, ଏଇଠି ରଖୁଛି, ବାଏ। ଫାଇନାଲି ପହଞ୍ଚିଗଲି।
ଗଞ୍ଜାମରୁ ଭୁବନେଶ୍ୱର ଫେରିଲା ବେଳେ ଭାବିଲି ତ ମୁଁ କିଛି ନ୍ୟାଚୁରାଲ୍ ଜିନିଷ ତୁମକୁ ଦେଖେଇଦେବି, ମାନେ ପ୍ରକୃତିର ସୌନ୍ଦର୍ଯ୍ୟ କେମିତି। ତ ସେ ଜିନିଷଟା ମୁଁ ଗୋଟେ କ୍ଲିକ୍ କରିଦେଇଛି। ତ